ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚଳିତ ବର୍ଷ 9 ଅଗଷ୍ଟ 2025 ଅର୍ଥାତ୍ ଶନିବାର ପାଳନ କରାଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଛି। ଏହି ଦିନଟି ଭାଇ ଭଉଣୀଙ୍କ ଅତୁଟ ପ୍ରେମ ଓ ବନ୍ଧନର ପ୍ରତୀକ ବୋଲି କୁହାଯାଇଥାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଜ୍ୟୋତିର୍ବିଦଙ୍କ ମତାନୁସାରେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଖୁବ୍ ଖାସ୍, କାରଣ ପ୍ରାୟ 95 ବର୍ଷ ପରେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଗ୍ରହଙ୍କ ବିଶେଷ ସଂଯୋଗ ହେବାକୁ ଯାଉଛି। ଏହି ଦିନ ସୌଭାଗ୍ୟ ଯୋଗ୍ୟ ଶୋଭନ ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେବ। ଏହି ଦିନ ଶ୍ରବଣ ନକ୍ଷତ୍ର ଯୋଗ ସହ ଶନିବାର ମଧ୍ୟ। ଏଭଳି ଯୋଗ ପ୍ରାୟ 95 ବର୍ଷ ପରେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ହେବାକୁ ଯାଉଛି। ଗତ 1930ରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟରେ ଏହି ସମସ୍ତ ଯୋଗରେ ଶନିବାର ପାଳନ କରାଯାଇଥିଲା। ଏହି ଯୋଗ କିଛି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବାକୁ ଯାଉଛି, ଯାହା ସେମାନଙ୍କ ଭାଗ୍ୟ ସୁନା ଭଳି ଚମକେଇବ। ପ୍ରଥମେ ରହିଛି ମିଥୁନ ରାଶି। ଲୋକପ୍ରିୟତା ବଢ଼ିବ, ବ୍ୟବସାୟରେ ବଡ଼ ଲାଭ ମିଳିବ, କୋର୍ଟ କଚେରୀ ମାମଲାରେ ସଫଳତା ହେବେ। ଅବିବାହିତ ଯୁବକ ଯୁବତୀଙ୍କ ବିବାହରେ ଥିବା ସମସ୍ୟା ଦୂର ହେବ। ନୂଆ ସୁଯୋଗ ମିଳିବ, ନୂଆ ଚାକିରିରେ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଶୁଭ ଖବର ମିଳିବ। ଦ୍ୱିତୀୟଟି ସିଂହ ରାଶି। ସକାରାତ୍ମକ ଫଳ ମିଳିବ, ଆୟରେ ବୃଦ୍ଧି ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ନୂଆ ସୁଯୋଗ ମିଳିବ, ଧନ ଲାଭ ମିଳିବ, ଟଙ୍କା ନିବେଶ କରି ଲାଭବାନ ହେବେ। କର୍କଟ ରାଶି। ମାନସିକ ଶାନ୍ତି ମିଳିବ, ଭୂମି ଜମି କିଣିବାରେ ସୁଯୋଗ ପାଇବେ, ଟଙ୍କା ନିବେଶ କରି ଲାଭବାନ ହେବେ। ଦରମା ବଢ଼ିବ, ସନ୍ତାନ ପକ୍ଷରୁ ଶୁଭ ଖବର ମିଳିବ, ଇଚ୍ଛା ପୂରଣ ହେବ, ଟଙ୍କା ସଞ୍ଚୟ କରିବେ। ବିଛା ରାଶି। ଏହି ରାଶିକୁ ଶୁଭ ଫଳ ମିଳିବ, ବ୍ୟବସାୟରେ ଖୁବ୍ ଉନ୍ନତି, ଅଟକିଥିବା କାମ ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ସରକାରୀ କାର୍ଯ୍ୟରେ ଲାଭ ମିଳିବ, ସମ୍ମାନ ବୃଦ୍ଧି ହେବ, ସମ୍ପର୍କ ମଜବୁତ ରହିବ। ମୀନ। ବ୍ୟବସାୟରେ ଖୁବ୍ ଲାଭ ମିଳିବ, ବିଦେଶ ଯାତ୍ରାର ଯୋଗ ରହିଛି। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ବିଶେଷ ଲାଭ ମିଳିବ, ଦରମା ବଢ଼ିବ, ଆୟରେ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ମଜବୁତ ରହିବ।